24 ପାଇଁ ସମରସଜ୍ଜା। ଗ୍ରାଉଣ୍ଡରେ ଆରମ୍ଭ ହେଲାଣି ମହା ଲଢେଇ। ବିଜୟ ପାଇଁ ସବୁ ଦଳର ଗୋଟି ଚାଳନା, ଛୁଟିଲାଣି ପ୍ରତିଶ୍ରୁତିର ସୁଅ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ରୋହିତ ଯୋଶେଫ ତିର୍କୀଙ୍କୁ ମିଳୁଛି ବିପୁଳ ସମ୍ବର୍ଦ୍ଧନା। ଚାରିଥର ବିଧାୟକ ନିର୍ବାଚିତ ହୋଇଥିବା ତଥା ସୁନ୍ଦରଗଡ଼ ଜିଲ୍ଲାର ଲଢୁଆ ନେତା ଜର୍ଜ ତିର୍କୀଙ୍କ ପୁଅ ଏଥର ପ୍ରାର୍ଥୀ ହୋଇଥିବାରୁ ନିର୍ବାଚନ ମଣ୍ଡଳୀରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା, ବିଜେଡି ନେତା ଏବଂ କର୍ମୀମାନେ ସ୍ୱାଗତ କରିବା ସହିତ ଦେଉଛନ୍ତି ଆଶୀର୍ବାଦ। ଗାଙ୍ଗପୁର ମଜଦୁର ମଞ୍ଚ କାର୍ଯ୍ୟାଳୟରେ ଅନୁଷ୍ଠିତ ସାଂଗଠନିକ ବୈଠକରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ଜଣାଇଛନ୍ତି ନେତା ଏବଂ ଜନତା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଭରସା କରି ମୋ ଉପରେ ମୋତେ ଟିକେଟ୍ ଦେଇଛନ୍ତି। ସେଇ ହିସାବରେ ମୋର ପ୍ରଚେଷ୍ଟା, ମାନେ ମୋର ଚେଷ୍ଟା ଥିବ କି ଆମର ବୀରତାପୁରରେ କେମିତି ଆମର ଶଙ୍ଖ ବାଜିବ, ମୁଖ୍ୟମନ୍ତ୍ରୀଙ୍କର ଯାହା ବି ବିକାଶର ବାର୍ତ୍ତା ଅଛି ସେ ଗାଁ ଗଣ୍ଡଳ ଉପାନ୍ତ ଅଞ୍ଚଳ ସବୁ ଜାଗାରେ ମୁଁ ପହଞ୍ଚାଇ ପାରିବି। ଆଉ ନିଶ୍ଚୟ ଏଥର ଆମର ଯାହା ବି ବୀରତାପୁର ଅଞ୍ଚଳର ଲୋକମାନେ ଅଛନ୍ତି, ସେ ନିଶ୍ଚୟ ଆମ ଉପରେ ଆସ୍ଥା ପ୍ରକଟ କରି ତାଙ୍କର ଆଶୀର୍ବାଦ ନିଶ୍ଚୟ ଦେବେ।
ରୋହିତ ମୋର ପୁଅ, ତାକୁ ମୋର ଆଶୀର୍ବାଦ ଅଛି, ପୁରା ଟୋଟାଲ ପାର୍ଟିର ଆଶୀର୍ବାଦ ଅଛି, ଆମର ଯୁବ ଶକ୍ତିର ଆଶୀର୍ବାଦ ଅଛି, ଆମର ମିଶନ ଶକ୍ତିର ଆଶୀର୍ବାଦ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି ଏବଂ ଏଇଥର ପୁରା ବାଜିମାତ ଲକ୍ଷ ଉପରେ ଭୋଟ ଆମେ ଜିତିକି ଆସିବା।
ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ। ବିଶ୍ରା, ନୂଆଗାଁ, କୁମାରମୁଣ୍ଡା ବ୍ଲକ ଏବଂ ବୀରମିତ୍ରପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ ନିର୍ବାଚନୀ କ୍ଷେତ୍ର। ଏହାକୁ ହାତେଇବାକୁ ବିଜେଡି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ବିଜେପି ପ୍ରାର୍ଥୀ ଶଙ୍କର ଓରାମ ମଧ୍ୟ ନିଜର ଅଭିଯାନ ଜାରି ରଖିଛନ୍ତି। ତେବେ ଏଠାରେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଦଳ ନିଜର ଦବଦବା କିଭଳି ଜାହିର କରିବ ସେ ନେଇ ନେତାମାନେ ଉଦ୍ୟମ ଆରମ୍ଭ କରିଛନ୍ତି।
ବିଗତ ଦିନରେ ଦେଖିଛନ୍ତି, ପଞ୍ଚାୟତ ନିର୍ବାଚନରେ ଆମେ ଭଲ ରେଜଲ୍ଟ କରିଛୁ, ମ୍ୟୁନିସିପାଲିଟିରେ ମଧ୍ୟ ଭଲ ରେଜଲ୍ଟ କରିଛୁ। ସାରା ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ ଅଛି ଏବଂ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଏଥର ଜଣେ ଯୁବ ପ୍ରତିଭାକୁ ଦେଇଛନ୍ତି। ସେ ଜଣେ ଭଲ କ୍ୟାଣ୍ଡିଡେଟ୍, ମିଷ୍ଟଭାଷୀ, ଉଚ୍ଚଶିକ୍ଷିତ ଏବଂ ସରଳ ଜୀବନଯାପନ କରୁଥିବା ଜଣେ ଯୁବକଟେ। ଶକ୍ତି ଆମର ବୃଦ୍ଧି ପାଇଛି ନିଶ୍ଚିତ ଭାବରେ। ବର୍ତ୍ତମାନ ମୁଁ କହିବାକୁ ଚାହେଁ, ଏଠି ରେକର୍ଡ ସଂଖ୍ୟାରେ ଆମେ ବିଜୟ କରିବୁ।
ଦେଖନ୍ତୁ, ବୀରମିତ୍ରପୁର ବିଧାନସଭା ହେଲା ପୁରା ଉପାନ୍ତ ଏରିଆ। ଏଥିରେ ଅନେକ ସମସ୍ୟା ରହିଥିଲା। ସେସବୁକୁ କାମ କରିବାରେ ମୁଁ ସଫଳ ହେଇଛି, ଗୁଡ଼ାଏ କାମ କରିଛି ମଧ୍ୟ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ଯେଉଁ ସର୍ଭେ କରାଇଲା, ସେ ସର୍ଭେ ରିପୋର୍ଟରେ ମୋତେ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କଲା, ଜନତାର ସପୋର୍ଟ ଅଛି ବୋଲି, ଆଉ ଯେଉଁଥିପାଇଁ ମୋତେ ପୁନର୍ବାର ପ୍ରାର୍ଥୀ କଲେ।
ଦେଖନ୍ତୁ, ବୀରମିତ୍ରପୁରରେ କଂଗ୍ରେସ ଲିଡର ବି ଅଛନ୍ତି, ଏମିତିଆ ନାହିଁ କି ନାହାନ୍ତି। ସୁଶୀଲ କିଣ୍ଡ ଅଛନ୍ତି, କାମ କରୁଛନ୍ତି ବହୁତ ଦିନରୁ। କିନ୍ତୁ ଯାହା ଯେଉଁ ପ୍ରକାର ମେଣ୍ଟ ହେଇଛି ଇଣ୍ଡିଆ ଗଠବନ୍ଧନ, ଜେଏମ୍ଏମ୍ ଅଛନ୍ତି ସେ ଇଣ୍ଡିଆ ଗଠବନ୍ଧନରେ, ତ ସେଥିପାଇଁ ଏଇ ସିଟ୍କୁ ମଧ୍ୟ ଏବେ ଡିକ୍ଲାରେସନ୍ ଦେଇନାହାନ୍ତି। କଂଗ୍ରେସ ଯଦି ଆସିବ, ସେ ଗୋଟେ ବିକାଶ ବୀରମିତ୍ରପୁରର ହେବ।
ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 2,43,107। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,19,471 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,23,625 ଏବଂ ଅନ୍ୟାନ୍ୟ ଭୋଟରଙ୍କ ସଂଖ୍ୟା 11 ଜଣ। ସେମାନଙ୍କ ମଧ୍ୟରୁ ଯୁବ ଭୋଟରଙ୍କ ସଂଖ୍ୟା 6289 ଏବଂ ଭିନ୍ନକ୍ଷମଙ୍କ ସଂଖ୍ୟା 3214 ଏବଂ ବରିଷ୍ଠ ନାଗରିକଙ୍କ ସଂଖ୍ୟା 1389 ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।